ସ୍ୱାଗତ କରୁଛି। ଆଜି ଆମେ ଯାଉଛୁ ଆଉ ଗୋଟେ ମନ୍ଦିରକୁ। ଏଇଟା ସେଇ ଜଟଣୀ ରଥିପୁର ପାଖାପାଖି। ସେ ମନ୍ଦିରର ନାଁ ହେଲା ଶ୍ରୀଶ୍ରୀ ଖରାଖିଆ ବୈଦ୍ୟନାଥ ମନ୍ଦିର। ତାହେଲେ ଯିବା ଟିକେ ଦେଖିବା ଆଉ। ଚାଲ, ଡ୍ରେସ୍ ପିନ୍ଧିବା।
ରାସ୍ତା ଭଲ, ରାସ୍ତା କିଛିଟା କର। ଲୋକେସନଟା ପଳେଇଲା ଯାଉ।
ଆସିଗଲୁ। ଏଇଟା ହେଲା ମନ୍ଦିରକୁ ରାସ୍ତା ବାଟ ଲେଖା ହେଇଛି। ଏଟା ରେଲୱେ କ୍ରସିଂରୁ କରପଟେ ଗ୍ୟାସ୍ ଫ୍ୟାକ୍ଟ୍ରିଟା ଅଛି ଆଗରେ ଦେଖୁଛନ୍ତି। ଏ ଗ୍ୟାସ୍ ଫ୍ୟାକ୍ଟ୍ରି କରେ କରି ଦେଇକି ଯିବାକୁ ପଡ଼ିବ। ଏ ରାସ୍ତାଟା ଯାଇଛି ଗ୍ୟାସ୍ ଗୋଦାମକୁ। ରେଲୱେ କ୍ରସିଂଟା,
ଗୋଟେ ଗ୍ୟାସ୍ ଫ୍ୟାକ୍ଟ୍ରିଟା ଅଛି।
ରେଲୱେ କ୍ରସିଂ ଦେଇକି ଯିବାକୁ ପଡ଼ିବ। କିଛି ବାଟ ପରେ ମନ୍ଦିର ପଡ଼ିବ। ଆଉ ଯିବା ଭିତରକୁ ଦେଖିବା। ଆଉ ଖାଲି ରେଲୱେ କ୍ରସିଂ ଖାଲି।
ରେଲୱେ କ୍ରସିଂ। ରେଲୱେ ଲାଇନ୍ ଗ୍ୟାସ୍ ଏଇଟା ମାମୁଁ ଘର ରାସ୍ତା।
ଆଉ ଅଳ୍ପ ବାଟ ଅଛି, ଦେଖାଯାଉଛି ମନ୍ଦିର ପାଖାପାଖି ହେଇଗଲୁ। ଅଳ୍ପ ବାଟ ରହିଲା। ମୁଁ ତ ସେଇ ମନ୍ଦିର ପାଖରେ ପହଞ୍ଚିଗଲୁ। ଏଇଟା ତା ଫାଷ୍ଟ ଏଣ୍ଟ୍ରି ଗେଟ୍, ବନ୍ଦ ଅଛି ଗେଟ୍। ଆଗ ପଟେ ଯିବା ଚାଲ।
ବନ୍ଦ ବନ୍ଦ।
ଫାଇନାଲ୍ ଆସିକି ପହଞ୍ଚି ଯାଇଛି ଖରାଖିଆ ମନ୍ଦିର ଲେଖା ହେଇଛି ନାଁଟା। ଏଇଟା ତା ପୋଖରୀ ନା ବୃନ୍ଦାବତୀ ଅଛି। ଭାଇମାନେ, ଯିଏ ସବୁ ଜାଣିଛ ଏ ଗଛର ନାଁ, ତା ନାଁଟା କୁହ କମେଣ୍ଟ ମାଧ୍ୟମରେ। ଏ କେଉଁ ଗଛ ଫୁଲ?
ମନେ ପଡ଼େ ଠାକୁରଙ୍କ ଗଛ।
ସାପଙ୍କ ନାଁଟା ଅଛି।
ସପ୍ତମୀ ଅଛି କି ଏଇଟା? ନାଇଁ ତ।
ତା ଫୁଲଟା ଫୁଟିବ, ମାନେ କ'ଣ କହିଲୁ, ଏମିତି ଲିଙ୍ଗ ଭଳିଆ ରହିବ ତା ତଳଟା, ଏମିତି ରହିବ ଲିଙ୍ଗ ଭଳିଆ।
ପିଲାମାନେ ଦେଖିବ ଗୋଟେ ଏଠି।
ଆନା ଗୋଟେ ଆଣ।
ହଁ, ସେଇଟା ନା।
ଦେଖିଲୁ।
ଦେଖିଲେ ଦେଖିବ।
ଏଇଟା
ସେଇଟା ଖୋଲ, ସେଇଟା ଖୋଲ, ସେଇଟା ଖୋଲ।
ଏଇଟା ଦେଖ।
ଆଉ କଣ?
ତାର ଏଇଟା ଗଳି ପଡ଼ିତା ଏଇଟା।
ଦେଖୁନ, ସେଗୁଡ଼ା ଖୋଲ। ସେଇଟା ଲିଙ୍ଗ ନା ବାହାରିବ ଫୁଲରେ।
ଏଇଟା ଲିଙ୍ଗଟା ଗଳି ପଡ଼ିଛି ୟାର।
ମନ୍ଦିର ବିଷୟରେ କିଛି କହିଥାନ୍ତେ ଟିକେ।
ହଁ।
ୟୁଟ୍ୟୁବ୍ ଚ୍ୟାନେଲ୍ ତ।
ଏଠି ପୂଜାରୀ ଅଛନ୍ତି, ଏଠି ଭକ୍ତ ଆଉଛନ୍ତି ଦୁନିଆ ଆଡ଼ୁ। ଏଠି ସୁରକ୍ଷିତ ପ୍ରଭୁଙ୍କର କିଛି ନାହିଁ। ଦାତା ଯିଏ ଦଉଛି ସବୁ କର୍ମ ଠାକୁର ହଉଛି। ଭୋଜି ଭାତ ଆପଣଙ୍କର କଲେ ଠାକୁର ପୂଜା ହେଲା, ଏଇସବୁ ଚାଲିଛି। ଏଠି 5 ପଇସା ନାହିଁ। ଠାକୁର ଖରାଖିଆ ବୈଦ୍ୟନାଥ ଚାଲିଛି, ହେଇଛି ଦିନ ରାତି କାମ ଠାକୁର ପ୍ରଭୁ।
କେତେ ବର୍ଷ ମନ୍ଦିର ଏଇଟା?
ଇଏ କେତେ ବର୍ଷ ହେଲା ଆମର? ଇଏ କୋଉ 100 ବର୍ଷ ପରେ ହବ।
ଇଏ ହେଲା 100 ବର୍ଷ, 100 ବର୍ଷ, 100 ବର୍ଷ ପରେ।
ହଉ, ବହୁତ ପୁରୁଣା ତ, ପୁରୁଣା ପ୍ରସିଦ୍ଧ ମନ୍ଦିର ନା?
ବହୁତ ବହୁତ ପୁରୁଣା ମନ୍ଦିର।
100 ପରେ। ଏଠି ରେଳବାଇ ନେଉଥିଲା, ରେଳ ଲାଇନଟାକୁ ତାଡ଼ିକି ଏମିତି ହେଇନଥିଲା, ତାଡ଼ିକି ଆଉ ଥରେ ବସେଇବେନି ଗୁଣ୍ଡ ହେଲା ମେସିନ୍ ଫେସିନ୍, ସେଇଠୁ ନାଁ କରିଗଲେ ବୈଦ୍ୟନାଥ।
ହୁଁ।
ରେଳବାଇ ନେଇପାରିଲେନି, ତାଡ଼ି ପାଇଲେନି, ଏମିତି ହେଇଥିଲା। ସେ ପଚାଶ ପୁରୁଣା ମନ୍ଦିର ବହୁତ 100 200 ବର୍ଷ ବେଶୀ ହବ, 100 ବର୍ଷ
ମନ୍ଦିର 100 ବର୍ଷର ମନ୍ଦିର, 100 ବର୍ଷରୁ ବେଶୀ ହବ।
କିଛି ନଥିଲା, ତାପ ବହୁତ
200 ବର୍ଷ ପରେ ହେବେ ମନ୍ଦିର।
ଉପରେ ହେଲା ରେଲୱେ
ଆମେ କିଛି ବି ହେଇପାରିବୁ।
ତାପ ଜୋର।
କ୍ରସିଂ ଅଛି ଉପରେ ନା?
କ'ଣ କରିବା ଆଜ୍ଞା?
ଉପରେ ରେଲୱେ କ୍ରସିଂ ଅଛି ବୋଧେ।
ରେଲୱେ ସେ କଲା ପରା ଏଇ ମନ୍ଦିର ଫନ୍ଦିର ଉପରେ କଲା।
ସେ କରେ। ହଁ।
ଏପଟେ ଲାଇନ୍ ଯାଇଥାନ୍ତା, ନେଇପାରିଲାନି, ଉଠେଇକି ନେଇକି ଆଉ ଥରେ ଥୋଇଥାନ୍ତା, କରିପାରିଲାନି।
ଆଜ୍ଞା।
ସାପ ପଶିଲେ, ମେସିନ୍ ଭାଙ୍ଗିଲା, ସେଇଠି ନା ପ୍ରଭୁଙ୍କର।
ହୁଁ। ଆଉ ଏଇଟା ଅଛି ତାଙ୍କର ଗୋଟେ ମନ୍ଦିରଟା, ସେଇଟା ଭାଙ୍ଗିବେ କେମିତି ଆଉ?
ବହୁତ ଜଣଙ୍କର ବହୁତ ଉପକାର କରିସାରିଲେଣି। ଯଜ୍ଞ ଗୋଟେ ମାଢ଼ୁଆଳି କଲା, ତାର ଉପକାର ହେଲା।
ହୁଁ।
ଯଜ୍ଞ ଚାଲିଛି ବର୍ଷରେ, ଯଜ୍ଞ ସବୁ ଏମିତି ଆଉ ଭକ୍ତ ସବୁ କରୁଛନ୍ତି।
ଏଇଟା ଯଜ୍ଞ କୁଣ୍ଡ।
ଏଠି କେହି ଆସୁନାହାନ୍ତି, କିଛି ଦେଲେ କଥା କ'ଣ କାମ ହତା କାହିଁ? ଏଠି ଅଧା ମୂର୍ତ୍ତି ହେଇକି ଯାଇଛି ସେପଟେ ଦେଖୁଥିବେ ପିଲା ଦେଖିଥିବେ।
ସେ ଯୋଉ ଶିବ
ଶିବ ପାର୍ବତୀ।
ସେପଟେ ଅଛନ୍ତି ନାଇଁ?
ମୂର୍ତ୍ତି।
କାଇଁ?
ହଁ, ଅଧା ହେଇକି ପଡ଼ିଛି।
ଅଧା ହେଇକି, ପଇସା
ନାଇଁ, କେହି ଆସୁନାହାନ୍ତି।
ପଇସା କାହିଁ? କିଏ ଆସିବ, କିଏ କରିବ, କିଏ କରିବ?
ସେମିତି ଗୋଟେ ଲୋକଲୋଚନକୁ ଜାଗାଟା ଠିକ ସେ
ଯାଇନି ତ, ସେଥିପାଇଁ ଆମେ ଯଦି ଏମିତି ଆପଣଙ୍କର ଟିକେ ଭିଡ଼ିଓ ଫିଡ଼ିଓ କରି ଛାଡ଼ିଲେ ଲୋକ ଦେଖିବେ, ଏଇ ଜାଗାରେ ଏଇ ଗାଁରେ ଏମିତି ଅଛି, ଲୋକ ଅଧା ହେଇକି ପଡ଼ିଛି, କିଛି ଲୋକ ଦେଖିପାରିବେ, ଆସିପାରିବେ।
ସେତିକି ଆପଣ ସାହାଯ୍ୟ କର, ତମର ମଙ୍ଗଳ ହଉ। ପ୍ରଭୁ ମୁଁ କହୁ କହୁ ମୋଦି କହିଲା ସେଇଟା ଟିକେ କର ପ୍ରଭୁଙ୍କର ଏମିତି ଆସିକି ଟିକେ ବୁଲିକି ଯା। ଏଠି କିଛି ନାହିଁ, ସେବକରେ କିଛି ନାହିଁ, କାହାର କିଛି ନାହିଁ।
ସୋସିଆଲ ମିଡ଼ିଆରେ ଗଲା ମାନେ ଅଟୋମେଟିକ୍ ଲୋକ ଦେଖିଲେ ଲୋକ ଆସିବେ।
ଏଠି ସବୁ କର୍ମ କରି ଚାଲିଛି, ପାଞ୍ଚ ପଇସା ଏଠି ଆୟ ନାହିଁ।
କେମିତି କ'ଣ ଅଛି
ଏ ଆପଣ ଆଇଲେ, ରୋଷେଇ ଫୋଷେଇ କଲେ, 50 100 ଦେଲ, ଭୋଗ କଲ, 5-10 ଟଙ୍କା ଦେଲ, ଏଇଟା ଆଉ କ'ଣ ଆଉ ଏଠି ଦରମା?
ଦେଖିବ ତେବେ କେତେ ସାରା ନାଗରାଜ ଅଛନ୍ତି, ବହୁତ ସାରା, ବହୁତ ପୁରୁଣା ନାଗରାଜ। ଗେଟ୍ ଦିଆହେଇଛି ଦେଖୁଥିବେ ବହୁତ ସାରା। କେତେ ବହୁତ ପୁରୁଣାର ବାମ୍ଫି କୂଅ ଏଇଟା ଅଛି। ଠାକୁରଙ୍କର ବହୁତ ପ୍ରକାର ମାର୍ବଲରେ ମୂର୍ତ୍ତି ଅଛି। ଦେଖିପାରୁଥିବେ, ଏଟା ମଣ୍ଡପ ଭଳିଆ ଅଛି। ଏଟା କୁହାଯାଏ ଯେ ବାହାଘର ବ୍ରତଘର କରାଯାଏ। ମନ୍ଦିର ଟିକେ ନଜରା ଭଲ ସେମିତି ଅଛି। ମନ୍ଦିର ଟିକେ କାରୁକାର୍ଯ୍ୟ କଲେ ବହୁତ ସୁନ୍ଦର ଲାଗନ୍ତା ଟିକେ।
ମନ୍ଦିର ଫ୍ରଣ୍ଟ ଏଇଠି।
ଚାଲ ଭିତରକୁ ଏଣ୍ଟ୍ରି କରିବା, ପ୍ରଭୁଙ୍କୁ ଦର୍ଶନ କରିବା। ଦୁଇପଟେ ଦୁଇଟା ନନ୍ଦୀର ଅଛି, ଦେଖିପାରୁଥିବେ।
ମନ୍ଦିର ଛୋଟ ଟିକେ ଅଛି, ଚଳିବ ଆଉ ମନ୍ଦିର ନଜର ଆଉ।
ବହୁତ ବହୁତ ପୁରୁଣା ମନ୍ଦିର ଇଏ।
ବହୁତ ପୁରୁଣା ମନ୍ଦିର ନା? ଆଉ ଭିତରକୁ ଯିବା ଆଉ।
ଆଗରେ କିଛି ହେଇନଥିଲା ନା?
ନନ୍ଦୀ ଫନ୍ଦି ଅଛନ୍ତି। ଓମ୍ ନମଃ ଶିବାୟ।
ଉପରେ ହେଲା ନବଗ୍ରହଙ୍କର ମୂର୍ତ୍ତି ଅଛି। ଆଉ ଆମେ ପ୍ରଭୁଙ୍କୁ ଦର୍ଶନ କରିବା ଚାଲ, ଖରାଖିଆ ବୈଦ୍ୟନାଥଙ୍କୁ। ଜୟ ଶିବ ଶମ୍ଭୋ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ମେଲାଳିଆ ଅଛି ନା?
ତାଙ୍କର ଖରାଖିଆ ମହାପ୍ରଭୁଙ୍କର ନାଁ ଦିଆହେଇଛି। ସେଥିପାଇଁ ନାଁ ଦିଆହେଇଛି। ମନ୍ଦିର ଦେଖୁଥିବେ, ମନ୍ଦିରର ଛାତ ନାହିଁ, ପୁରା ଶୂନ୍ୟ ଛାତ। ଏଠି ବର୍ଷା ଖରା ଟୋଟାଲି ସବୁ ଠାକୁର ଖାଉନ୍ତି। ସେଥିପାଇଁ ତାଙ୍କର ଏଇ ନାଁରେ ବର୍ଣ୍ଣିତ ହେଇଯାଇଛି ଖରାଖିଆ ଠାକୁର, ଶ୍ରୀଶ୍ରୀ ଖରାଖିଆ ବୈଦ୍ୟନାଥ ମନ୍ଦିରରେ ବର୍ଣ୍ଣିତ ନାମ ହେଇଛି। ମନ୍ଦିର ତ ବହୁତ ସେମିତି ପୁରୁଣା ଅଛି, ବହୁତ ଭଲ ସୁନ୍ଦର ଅଛି। ପ୍ରଭୁଙ୍କୁ ଦର୍ଶନ କରନ୍ତୁ।
ମନ୍ଦିର ଭଲ ଅଛି। ମନ୍ଦିରଟା ଭଲ ଅଛି କିନ୍ତୁ ସବୁଠୁ ସୁନ୍ଦର ମନ୍ଦିର ଆଉ ଟୋଟାଲ ମଣ୍ଡପ ଫଣ୍ଡପ।
ମନ୍ଦିରର ଅଧା କାରୁକାର୍ଯ୍ୟ ହେଇକି ଅଛି, କେହି ଆସୁନାହାନ୍ତି, କରୁନାହାନ୍ତି, ଅଧା ହେଇକି ପଡ଼ିଛି। ପଇସା ଦି ଜଣେ ଖାଇ ଦେଉଛନ୍ତି ନା। ଖରାଖିଆ ଯେଉଁ ବୈଦ୍ୟନାଥ ଅଛନ୍ତି ଏଠି ଲୋକଲୋଚନକୁ ଏତେ ଆସିନି। କେଉଁଠି କଦାକୁ ତ କିଏ ଆସିଛନ୍ତି, ଲୋକଲୋଚନକୁ ଆସିନି। ସେଥିପାଇଁ କେହି ଜାଣିପାରୁନାହାନ୍ତି ଏମିତି ଜାଗାରେ ଗୋଟେ ଅଛି ମନ୍ଦିରଟା ବୋଲି। କିନ୍ତୁ ଭଲ ମନ୍ଦିରଟା। ଆମର କୁସୁମାଟି ଗଲାବେଳକୁ ରେଲୱେ କ୍ରସିଂରୁ ଡାହାଣ ପଟେ ପଡ଼ିବ ମନ୍ଦିରଟା। ଭଲ ମନ୍ଦିରଟା ଅଛି। ହେଲେ ଏଠି ମନ୍ଦିରଟା ଉଠିଥାନ୍ତା, ରେଲୱେ ରାସ୍ତା ଯାଇଥାନ୍ତା ତ କାମ କଲା ଟାଇମ୍ରେ ରେଲବାଇର ସେଠୁ ଆମର ମାନେ ସାପ ପଶିଲା ଆଡ଼େ, ତାଙ୍କ ସବୁ ମେସିନ୍ ଫେସିନ୍ ଭାଙ୍ଗିଲା ଯୋଗୁଁ ସେ ମନ୍ଦିର ଆଉ କରିପାରିଲେନି, ଉଠେଇ ପାଇଲେନି ମନ୍ଦିର, ପଳେଇଲେ। ମନ୍ଦିର ଯେଉଁଠି ସେଠି ରହିଲା। ମହିମା ଅଛି ଯେମିତି ଆଉ ଠାକୁରଙ୍କର ମଉସା କହିଥିବ।
ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ ସେଇ ସବସ୍କ୍ରାଇବ୍ କରିଦେବେ ଆଉ ମନ୍ଦିର ଦେଖୁଥିବେ। ଆମେ ଯାଉଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ। ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ।